କ'ଣ ହେଇଛି ମୁକେଶ ବାବୁ?
ମୁଁ ଆକ୍ଚୁଆଲି ମୋର ସେ ସାଇଡ଼୍ କାମରୁ ଗୋଟେ ଫେରୁଥିଲି। ଫେରିକି ସେଠୁ ଆଚାର୍ଯ୍ୟ ବିହାରରୁ ଅପ୍ ଟୁ ଆମର ନାଲକୋ ଛକ ପଟକୁ, ଏମିତି ନୀଳାଦ୍ରି ବିହାର ପଟକୁ ଆସୁଥିଲି ମୋ ଘରକୁ। ତ ସେଠି ଆମର ପ୍ଲାନେଟୋରିୟମ୍ ଆଉ IMFT ତା ମଝିରେ ମୁଁ ଗାଡ଼ି ରଖି ଜଷ୍ଟ ଟଏଲେଟ୍ ଯାଇଥିଲି। ଟଏଲେଟ୍ ଯିବା ଭିତରେ ସେଠୁ ଜଷ୍ଟ ଆସିକି ମିସେସ୍କୁ ଫୋନ୍ କରିଛି। ଫୋନ୍ କରିକି ଜଷ୍ଟ ଫୋନ୍ ଥୋଉଛି କାଟିକି, ସେଇ ଟାଇମ୍ରେ ମୋତେ ଆସିକି ଦୁଇ ଜଣ ଫାଷ୍ଟ ମୋବାଇଲ ଛଡ଼େଇଲେ। ଛଡ଼େଇଲେ ଯେତେବେଳେ ମୁଁ ଦେଲିନି ତାଙ୍କୁ। ନ ଦେବା ପରେ ସେ ସଡ଼ନଲି ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୋବାଇଲ ମୋ ହାତରୁ ଖସିଗଲା, ତାଙ୍କ ହାତକୁ ପଳେଇଲା। ଜଷ୍ଟ ସେଠୁ ସେମାନେ ଚାଲିଗଲେ ଧରିକି ମୋତେ। ତାପରେ ମୁଁ ତଥାପି ସେଠୁ ମୋ ବଳ ପ୍ରୟୋଗ କରି ମୁଁ ତାଙ୍କୁ ପଛରେ ଧରିକି ତାଙ୍କୁ ବେକକୁ ଧରିଥିଲି। ଧରିକି ବହୁତ 100 ମିଟର ପର୍ଯ୍ୟନ୍ତ ଘୋଷାରି ହେଇକା ଗଲି। ଲୋକ ବି ବହୁତ ଯାଉଥିଲେ କାରରେ, ଡାକିଲି, କେହି ଶୁଣି ନାହାନ୍ତି ବି। ଏ ଜିନିଷ ସବୁ ଦେଖିଛନ୍ତି, ବଟ୍ ଶୁଣି ନାହାନ୍ତି କେହି।
କୋଉଥିରେ କୋଉଥିରେ ସେମାନେ ତମକୁ ଆକ୍ରମଣ କଲେ?
ମୁଁ ସାର୍ ଆକ୍ଚୁଆଲି ସେମିତି ପ୍ରେଜେଣ୍ଟ ସେନ୍ସରେ ମୁଁ ଜାଣିପାରିନଥିଲି। ସଡନଲି ମୋ ପାଇଁ ଏଇଟା ନୂଆ କିଣି ଇନସିଡେଣ୍ଟ ଥିଲା। ସେ ରଡ଼୍ ଥିଲା କି ଭୁଜାଲି ଥିଲା କି କ'ଣ ଥିଲା ବି ମୁଁ ସେଇଟା ଠିକ୍ସେ ଜାଣିପାରିଲିନି। ଦୁଇ ଜଣ ଆସିଥିଲେ ବାଇକ୍ରେ। ଜଣେ ମୋ ଗାଡ଼ି, ମାନେ ଗାଡ଼ି ଆଗରେ ଗାଡ଼ି ରଖିଥିଲା। ମୁଁ ବାସ୍ ଜାଣିପାରିଲିନି। ମୁଁ ବି ଟଏଲେଟ୍ ଯାଇଛି, ମୋତେ ଲାଗିଲା ବି ସିଏ ବୋଧେ ଟଏଲେଟ୍ ଯିବା ପାଇଁ ଗାଡ଼ି ରଖିଥିଲେ। ତାପରେ ପଛରୁ ଆଉ ଜଣେ ଆସିକି ଏଭଳିଆ କଲା।
କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି? ଏଭଳି ଜନଗହଳପୂର୍ଣ୍ଣ ଏରିଆରେ ଆପଣ ହଠାତ୍ ଏମିତି କଲେ, କ'ଣ ଭାବୁଛନ୍ତି ଆପଣ?
ଏଇଟା ତ ବିଲକୁଲ ସେଫ୍ ନୁହେଁ। ବର୍ତ୍ତମାନ ଟାଇମ୍ ବି ସାର୍ ଆକ୍ଚୁଆଲି ଦେଖିବାକୁ ଗଲେ 10ଟା 50ରୁ 11ଟା ହେଇଥିଲା। ତ ସେଇ ଟାଇମ୍ଟା ମୋତେ ଲାଗୁନି ଯେ ଏଇ ଟାଇମ୍ରେ ଯଦି ଆମେ ଏତେ ଅନସେଫ୍, ତାହେଲେ ଆଉ ଆମେ ରାତିରେ କ'ଣ କରିବା? ଯଦି ଆମର କିଛି ଅର୍ଜେନ୍ସ କାମ ରହୁଛି, ମେଡ଼ିକାଲ ଇସ୍ୟୁ ରହୁଛି, ରାତିରେ ଆମେ କ'ଣ କରିବା? ଆମେ ପୁରା ଅନସେଫ୍।
ଦେଖା ହେଇଥିଲେ କାହାକୁ? ଉପରିସ୍ଥ ପୋଲିସ ଅଧିକାରୀକୁ କାହାକୁ ଦେଖା ହେଇଥିଲେ ଥାନା?
ସେଠୁ ସଡନଲି ମୋର ରିଲେଟିଭ୍ସ ସୁକାନ୍ତ ଭାଇ ଥିଲେ, ତାଙ୍କୁ ଫୋନଟା କରିକି ସେଠି ସିଏ ଜଣେଇଲେ ଯେ ଜଣେ IIC ଥିଲେ ଶହୀଦ ନଗରରେ। ତାଙ୍କୁ ଯେତେବେଳେ ଫୋନ୍ କଲେ, ତାଙ୍କ ପାଖକୁ ସଡନଲି ସେଠୁ ଆଉ ମେଡ଼ିକାଲ ବି ଯାଇନି, ଡାଇରେକ୍ଟ ତାଙ୍କ ପାଖକୁ ଗଲି। ସେ ମୋତେ ବି ସେଠି କହିଲେ, ତୁମେ ଆଗ ମେଡ଼ିକାଲ ଯାଇକି ଏଠିକି ଆସ। ତାପରେ ତଥାପି ମୁଁ କହିଲି, ନାଇଁ, ମୋର ନାଇଁ, ଆଗ ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏତେ ଅନସେଫ୍ରେ ଆମେ ରହିଲେ ପବ୍ଲିକ ଆଉ କ'ଣ ଲାଭ? ଆମେ ବି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଲୋକ। ଆମେ ଯଦି ଆମ ରୋଜଗାର ଟୋଟାଲ୍ ଜିନିଷ ଚାଲିଯାଏ ତ ଆମେ କ'ଣ କରିବୁ? କାଲି ହୁଏତ ସେଠି ବି IIC କହିଲେ, ନା, ଜୀବନ ବି ଚାଲି ଯାଇପାରିଥାନ୍ତା ଏମିତିରେ। ମୁଁ କହିଲି, ମୁଁ ମୋର ଆପ୍ରାଣ ଉଦ୍ୟମ କରିଥିଲି ତାଙ୍କୁ ଧରିବା ପାଇଁ, ବଟ୍ ସେଠି ପବ୍ଲିକ କେହି ସାଥ ଦେଲେନି କି।
ତାଙ୍କୁ ଧରିଥିଲେ ଆପଣ?
ହଁ, ଧରିଥିଲି। ପଛରେ ଘୋଷାରି ହେଇକା ଯାଇଛି ତାଙ୍କର 100 ମିଟର ପର୍ଯ୍ୟନ୍ତ। ତାପରେ ସେଠି ଯଦି CCTV କିଛି ଥିବ ବି ଆପଣ ବି ଚେକ୍ କରିପାରିବେ ସେ ଜିନିଷକୁ। ତାପରେ ସେଠି ମେନ୍ ଜିନିଷ ମୋତେ ଯେଉଁ ମାନେ ଜନଶୂନ୍ୟ ଜାଗା ସେଇଟା, ପେଟ୍ରୋଲିଂର ବି କୌଣସି ଜିନିଷ ସେଠି ନାହିଁ। ସେଇ ଜିନିଷଟା ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର, ପେଟ୍ରୋଲିଂ ସେଇ ଜାଗାରେ ନିହାତି ଦରକାର।